ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଶିକ୍ଷା ଆଲୋକରେ ଆଲୋକିତ ହେବ ଷୋଳପଦା ଅଞ୍ଚଳ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ସଚେତନତା ରଥକୁ ଭବ୍ୟ ସ୍ୱାଗତ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏହି ସଂକଳ୍ପକୁ ପାଥେୟ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ସ୍କୁଲ ଯିବା ଅଭିଯାନ ଏବେ ଷୋଳପଦା ଅଞ୍ଚଳରେ ଏକ ନୂତନ ଉତ୍ସାହ ଭରିଦେଇଛି। ଗତ 4/4/26 ତାରିଖରୁ ସମଗ୍ର ରାଜ୍ୟରେ ଶିକ୍ଷାବର୍ଷର ଶୁଭାରମ୍ଭ ସହ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଳିତ ହେଉଥିବା ବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ବିଭିନ୍ନ କ୍ଲଷ୍ଟରରେ ଏହାର ଭବ୍ୟ ରୂପ ଦେଖିବାକୁ ମିଳିଛି। ଗାଁ ଗାଁରେ ବୁଲିଲା ସଚେତନତା ରଥ। ଶିକ୍ଷାର ବାର୍ତ୍ତା ନେଇ ଷୋଳପଦା ଅଞ୍ଚଳର ମଇମୁରା, ପାଇକସାହି, ସାନହୁଲା, ଠାକୁରଗଡ଼ ଏବଂ ଆମ୍ବସରମୁଣ୍ଡା ଶିକ୍ଷା କ୍ଲଷ୍ଟରରେ ସଚେତନତା ରଥ ପରିକ୍ରମା କରିଥିଲା, ଯାହାକି ନାମ ସଂକୀର୍ତ୍ତନର ପବିତ୍ର ଧ୍ୱନି ଓ ଛାତ୍ରଛାତ୍ରୀଙ୍କ କଳରବରେ ସମଗ୍ର ଅଞ୍ଚଳ ଏକ ମହୋତ୍ସବ ରୂପ ନେଇଥିଲା। ବିଶେଷ କରି ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଏବଂ ସେବାଶ୍ରମ ବିଦ୍ୟାଳୟ ପରିସରରେ ରଥ ପହଞ୍ଚିବା ପରେ ସେଠାରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଗୁରୁ ଓ ଶିଷ୍ୟଙ୍କ ଅପୂର୍ବ ସମ୍ମିଳନୀ। ଏହି ଉତ୍ସବରେ ଶିକ୍ଷାବିତ୍ ଓ ଗୁରୁମାନଙ୍କ ସମେତ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ବସରମୁଣ୍ଡା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରଞ୍ଜିତ କୁମାର ନାୟକ, ମଇମୁରା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନନ୍ଦକିଶୋର ନାୟକ, ଉଚ୍ଚ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଶିବାଶିଷ ମିଶ୍ର, ପଣ୍ଡିତ ସୌମ୍ୟରଞ୍ଜନ ଦାସ, ସୁଧୀର କୁମାର ନାୟକ, ଇତିଶ୍ରୀ ସାହୁ, କବିତା ଓ କବିତା ଦୀପ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ସୋମନାଥ ମାଝୀ, ଅର୍ଜୁନ କୁମାର ସାହୁ, ନିରଞ୍ଜନ ପ୍ରଧାନ, ଦୀପକ କୁମାର ଭଟ୍ଟ, କ୍ଷୀରୋଦ୍ରୀ ମାଝୀ, ଲିଟିଲ ବିଶ୍ୱାଳ, ସେବାଶ୍ରମ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଦୈତାରୀ ପ୍ରଧାନ, ମାନସ ନାୟକ, ଶ୍ରଦ୍ଧାଞ୍ଜଳି ନାୟକ ଓ ଶୁଭଶ୍ରୀ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ଶିକ୍ଷାର ମହତ୍ତ୍ୱ ଓ ଶିଶୁମାନଙ୍କୁ ବିଦ୍ୟାଳୟ ଅଭିମୁଖେ କରିବା ପାଇଁ ସଚେତନ କରିଥିଲେ। ସଭିଏଁ ଯିବେ ସ୍କୁଲ। ଷୋଳପଦା ଅଞ୍ଚଳର ଏହି କାର୍ଯ୍ୟକ୍ରମ କେବଳ ଏକ ରଥ ପରିକ୍ରମା ନଥିଲା, ବରଂ ପ୍ରତିଟି ଶିଶୁର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏକ ସାମୂହିକ ପ୍ରୟାସ ଥିଲା। ସ୍ଥାନୀୟ ଅଭିଭାବକ ଓ ଜନସାଧାରଣ ଏହି ପଦକ୍ଷେପକୁ ବେଶ ପ୍ରଶଂସା କରିଛନ୍ତି। ବିଦ୍ୟାଳୟ ପ୍ରାଙ୍ଗଣରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉତ୍ସାହ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଏହି ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଏକ ନୂଆ ପରିଚୟ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।